କବି ଯଦୁମଣି ଲେଖିଥିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ହଁ ଆଜ୍ଞା, ସରକାର ଏବଂ ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକରେ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ବାଟରେ ହୁତୁ ହୁତୁ ହୋଇ ଜଳିଯାଇଛି 108 ଆମ୍ବୁଲାନ୍ସ। ଏଣେ ଗାଡ଼ିକୁ ଅପେକ୍ଷା କରି ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଯାଇଛି ରୋଗୀଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ପଞ୍ଚାୟତ ଗୁମୁଲିଗୁଡ଼ା ଗାଁରେ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତ ରୋଗୀଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିବା ସହ ସରକାରୀ ବ୍ୟବସ୍ଥାକୁ ହିଁ ଦାୟୀ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଆମ୍ବୁଲାନ୍ସ ନ ଆସିବାରୁ ବନ୍ଧୁଗାଁ ବ୍ଲକରେ ଗୋଟିଏ ଶିଶୁର ମୃତ୍ୟୁ ହୋଇଥିଲା। ଏହାର ଖବର ଗଣମାଧ୍ୟମରେ ପ୍ରକାଶ ହେବା ଏବଂ ଜନପ୍ରତିନିଧିଙ୍କ ଦାବି ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷ ତରବରିଆ ଭାବରେ ବନ୍ଧୁଗାଁ ମେଡିକାଲକୁ ଗୋଟିଏ 108 ଆମ୍ବୁଲାନ୍ସ ପଠାଇଥିଲେ। ତେବେ ବନ୍ଧୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଏହି ଆମ୍ବୁଲାନ୍ସର ନା ଥିଲା ଫିଟନେସ୍, ନା ଥିଲା ଇନ୍ସୁରାନ୍ସ, ନା ଗାଡ଼ିର ସ୍ଥିତି ଠିକ୍ ଥିଲା। ଏଭଳି ଏକ ଦଦରା ଗାଡ଼ି ଦେଖି ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ସରକାର ଏବଂ ପ୍ରଶାସନର ଅବହେଳା ଯୋଗୁଁ 108 ଆମ୍ବୁଲାନ୍ସଟି ସର୍ଟ ସର୍କିଟରେ ଜଳିଯାଇଛି ଏବଂ ଗାଡ଼ିକୁ ଅପେକ୍ଷା କରି ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଯାଇଛି ରୋଗୀଙ୍କ ଜୀବନ।
ଦେଖନ୍ତୁ, ଆଜକୁ 2-3 ସପ୍ତାହ ହେବ ଗୋଟେ ନବଜାତ ଶିଶୁର ମୃତ୍ୟୁ ଘଟିଥିଲା ମେଡ଼ିକାଲରେ। ସେବେ ହିଁ ଆମେ ଆମ୍ବୁଲାନ୍ସ ପାଇଁ ବୋଲିକି କହିଥିଲୁ, ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରିଥିଲୁ। ଆମର ଦାବି ଶୁଣିଲେ କି, ଶୁଣିଲା ପରେ ବୋଧେ ସିଏ ପଠେଇଛନ୍ତି ଗୋଟେ ଧୁତୁରା ଆମ୍ବୁଲାନ୍ସଟେ, ଯେଉଁ ଆମ୍ବୁଲାନ୍ସ କି ଯାର ଫିଟନେସ୍ ସରିଯାଇଛି ଆଉ ତାର କାଗଜପତ୍ର ବି ସରିଯାଇଛି, ଆଉ ସେଇଟା ବହୁତ ପୁରୁଣା ଗାଡ଼ିଟା। ଆଉ ଆସିକି 3 ଦିନ ଭଲ ଅଛି, 4 ଦିନ ବେଳକୁ ଆଜି ଖରାପ ହେଇଯାଇଛି। ସିଏ ଘାଟି ଉପରେ ଆମର କୁମ୍ଭାରପୁଟ ପଞ୍ଚାୟତର ଗୁଲମିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଜଣଙ୍କର ଦେହ ଖରାପ ଥିବା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରାହେଇଥିଲା ବନ୍ଧୁଗାଁ CHCକୁ। ଆଉ ସବୁ ମେଡ଼ିକାଲ ବାଲା ଆମ୍ବୁଲାନ୍ସ ପଠେଇଲା ମଧ୍ୟରେ ଗାଡ଼ିଟି ଯାଉଥିଲା ରୋଗୀକୁ ଆଣିବା ପାଇଁ, ଅଧା ବାଟରେ ସିଏ ଏର୍ଥିଂ ହେଇକି ପୋଡ଼ି ଯାଇଛି ଗାଡ଼ି। ଏମିତି ଯଦି ଧତରା ଗାଡ଼ି, ପୁରୁଣା ଗାଡ଼ି ଆମକୁ ଦେବେ, ତାହେଲେ ସେ ଜାଗାରେ ଯଦି ରୋଗୀ ବସିଥାନ୍ତା କ'ଣ ହେଇଥାନ୍ତା ରୋଗୀର ଅବସ୍ଥା? ପୁଣି ସେ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଯୋଗାଇ ଦିଆଯାଉଛି, ସେ ଗାଡ଼ିର କଣ୍ଡିସନ୍ ଯଦି ଠିକ୍ ନାହିଁ, ନିଜ ଗାଡ଼ି ଯଦି ଜଳିକି ପୋଡ଼ି ଯାଉଛି, ତାହେଲେ ଆମ ରୋଗୀଙ୍କର ଅବସ୍ଥା କ'ଣ ହେବ? ସେଇ ସମାନ ଟାଇମ୍ରେ ସେ ଗାଡ଼ି ଗାଁରେ ପହଞ୍ଚି ନ ପାରିବା ଯୋଗୁଁ ଆମର ସେ ବ୍ୟକ୍ତିଙ୍କର ବି ମୃତ୍ୟୁ ଘଟିଛି, ସେ ରୋଗୀର ମୃତ୍ୟୁ ଘଟିଛି। ଆଉ ବୋଧେ ଆମର ଓଡ଼ିଶା ସରକାରକୁ ଆମ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକଟା ବହୁତ ଅଣଦେଖା ଲାଗୁଛି, ଅନାଥ ଭଳିଆ ମୋତେ ଲାଗୁଛି। ସେଥିପାଇଁ ଆମ ବନ୍ଧୁଗାଁବାସୀଙ୍କର ଜୀବନ ସହିତ ସିଏ ଖେଳ ଖେଳୁଛନ୍ତି। ଆଉ ଆମେ ବୋଧେ ମଣିଷ ନୁହଁ, ତାଙ୍କମାନଙ୍କ ଆଖିରେ ମଣିଷ ପରି ଦେଖାଯାଉନୁ। ସେଥିପାଇଁ ଆମମାନଙ୍କୁ ସେ ତୁଚ୍ଛ ଜ୍ଞାନ କରୁଛନ୍ତି, କେୟାରଲେସ୍ କରୁଛନ୍ତି। ଆଉ ସରକାରର ଯଦି ବଡ଼ ବଡ଼ ଅଫିସର, ଯଦି ସରକାର ଯଦି କାହାର ଏମିତି ସମସ୍ୟା ହୁଏ ଫ୍ୟାମିଲି ମେମ୍ବରର, ତାହେଲେ ସେମାନେ ଆମ କଷ୍ଟଟା ବୁଝିପାରିବେ। ଆଉ ଏମିତି ଆମ ଅଞ୍ଚଳରେ ବାର ବାର ଆକ୍ସିଡେଣ୍ଟ ହେଉଛି, ନବଜାତ ଶିଶୁ ମରିଯାଉଛନ୍ତି, ଗର୍ଭବତୀ ମା ମରିଯାଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଗ୍ରସ୍ତ ହେବା ରୋଗୀମାନେ ବି ମରିଯାଉଛନ୍ତି ଆମ୍ବୁଲାନ୍ସ ସୁବିଧା ପାଇ ନ ପାରିକି ମେଡ଼ିକାଲ ଯାଇପାରୁନାହାନ୍ତି। ଏମିତି ଆମ ଅଞ୍ଚଳରେ ବହୁତ ସମସ୍ୟା ଦେଖାଗଲାଣି ସ୍ୱାସ୍ଥ୍ୟ ବିଭାଗରୁ। ଆଉ ଆମ ଅଞ୍ଚଳର ଗରିବ ଆଦିବାସୀମାନେ, ଆମ ଖଟିକିଆ ମାନେ ସବୁ ବହୁତ ସଂଖ୍ୟାରେ ମରିଗଲେଣି। ଆଉ କେତେ ଜଣ ମରିଲେ ଯାଇକି ଆମର ଓଡ଼ିଶା ସରକାରକୁ ନିଦ ଭାଙ୍ଗିବ, ତାଙ୍କ ମନକୁ ଦୟା ଛୁଇଁବ? ଆଉ ତାହା ଯଦି ଆମର ଆଦିବାସୀମାନେ ମରିଲା ପରେ ହିଁ ଯଦି ସରକାର ନିଦ ଭାଙ୍ଗୁଛି, ତାହେଲେ ଆମେ ଆମର ବର୍ତ୍ତମାନର ପିଢ଼ି ଆମେ ମରିବାକୁ ପ୍ରସ୍ତୁତ ଅଛୁ, କାହିଁକି ନା ଆମର ନେକ୍ସଟ ପିଢ଼ି ଯେମିତି ସରକାରର ସୁବିଧା ସୁଯୋଗ ପାଇପାରିବେ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଆଉ ସବୁ ବିଷୟ ମାନେ ଲୋକମାନେ କହୁଛନ୍ତି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ଆମ ମୌଳିକ ଅଧିକାର ଆମେ ପାଇପାରୁନୁ। ଆଉ ସେଗୁଡ଼ାକ ଆସିକି ଆମେ ସରକାରୀ ବାବୁଙ୍କ ପାଖରେ କହିଲେ ହେଳଜ୍ଞାନ କରୁଛନ୍ତି। ଏହି ସବୁ ସମସ୍ୟାକୁ ନେଇକି କଂଗ୍ରେସ ତରଫରୁ ଆମେ ଗୋଟେ ଦାବିପତ୍ର ବି ପ୍ରଦାନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇପାରିନି। ଆଉ ସ୍ଥାୟୀ ସମସ୍ୟା ତ ଦୂର କଥା, ମାନେ ଟେମ୍ପରାରୀ ବି ସମସ୍ୟାର ସମାଧାନ କରାଯାଇପାରିନି। ଯଦି ଏମିତି ସମସ୍ୟା ଲାଗି ରହିଥିବ, ତାହେଲେ କଂଗ୍ରେସ ତରଫରୁ ବହୁତ ବଡ଼ ଗଣ ଆନ୍ଦୋଳନ କରିବାର ଦାବି ବି ମୁଁ ରଖୁଛି ସରକାରଙ୍କ ପାଖରେ।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।